ଜଣେ ଯୁବକ ଯାହାର ଫ୍ୟାସନ୍ ଓ ପାଠପଢ଼ାରେ ଥିଲା ପ୍ରବଳ ରୁଚି, ଏମିତିକି ଡ୍ରେସ୍ ଦେଖି କହିଦେବ କେଉଁ ଡିଜାଇନର ତିଆରି କରିଛି, ସେଭଳି ଯୁବକ ନିଜର ଜିନ୍ସ ଟି ସାର୍ଟ ଛାଡ଼ି 25 ବର୍ଷ ହେଲା କେବଳ ଧଳା କୁର୍ତ୍ତା ଓ ଚପଲରେ ରହିଛି। କାହିଁକି ନେଲା ଏତେ ବଡ଼ ନିଷ୍ପତ୍ତି? ଯିଏ ଦେଖିନଥିବ ସେ ହୁଏତ ଏହାକୁ କାହାଣୀ ବୋଲି ଭାବିବ। କିଛି ଲୋକ ଭାବୁଥିଲେ ସରଳ ଲୋକଟି, କଳା ଓ ଲେଖାପଢ଼ାରେ ବ୍ୟସ୍ତ ଥିବା ଲୋକ, ରାଜନୀତି କ'ଣ ବା ଜାଣିଥିବ। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେବା ପରେ ରାଜନୀତିରେ ଠିକ୍ ସମୟରେ ଠିକ୍ ବାଜି ଲଗାଇ ସମସ୍ତଙ୍କୁ ଚକିତ କରିଦିଅନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଯିଏ 12 ବର୍ଷ ଶାସନରେ ରହିବା ପରେ ଯେବେ ଏକ ସରକାରୀ କାମରେ ବିଦେଶ ଯାଆନ୍ତି, ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ନମସ୍କାର, ମୁଁ ଅଭିଷେକ ପୁରୋହିତ। ଜାଣିବା ସେଇ ଯୁବକ, ବ୍ୟକ୍ତି ଓ ମୁଖ୍ୟମନ୍ତ୍ରୀଙ୍କ କଥା। ଜାଣିବା ସେଇ ଲୁଟିଏନ୍ସ ଦିଲ୍ଲୀର ଯୁବକଙ୍କ କଥା ଯିଏ ଓଡ଼ିଶାର ସବୁଠାରୁ ଅଧିକ ସମୟ ଓ ଦେଶର ଦ୍ୱିତୀୟ କୌଣସି ରାଜ୍ୟରେ ଅଧିକ ସମୟ ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକଙ୍କ ବିଷୟ। ଦେଶର ସବୁଠାରୁ ରହସ୍ୟଜନକ ବ୍ୟକ୍ତିତ୍ୱଙ୍କ କଥା ଯଦି ଉଠେ, ତେବେ ସବୁଠାରୁ ଆଗରେ ଆସିବ ନବୀନଙ୍କ ନାଁ। ଛୁଆବେଳେ, ବାଲ୍ୟକାଳରେ କିମ୍ବା କିଶୋରାବସ୍ଥାରେ ଆଦୌ ରାଜନୀତିରେ ସାମିଲ ନଥିବା ଜଣେ ବ୍ୟକ୍ତି ହଠାତ୍ ରାଜନୀତିକୁ ଆସି ଏତେ ବଡ଼ ସଫଳତା ହାସଲ କରିବା ସହଜ କଥା ନୁହେଁ। ଦେଶର ସବୁଠାରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଭାବେ ଶାସନ କରିଥିବା ତାଲିକାରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବାସୁଙ୍କ ରେକର୍ଡ ଭାଙ୍ଗି ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି ନବୀନ। ପ୍ରଶ୍ନ ଉଠିବ, ଏହା କେମିତି ସମ୍ଭବ ହେଲା? ହଁ, ଏହା ସତ ଯେ ତାଙ୍କ ବାପା ତଥା ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ଭାବେ ଜଣାଶୁଣା ବିଜୁ ପଟ୍ଟନାୟକଙ୍କ ପରିବାରରେ ଜନ୍ମ ହୋଇଥିଲେ ନବୀନ। କିନ୍ତୁ ବିଜୁବାବୁଙ୍କ କୌଣସି ରାଜନୈତିକ କାର୍ଯ୍ୟକଳାପରେ କେବେ ସାମିଲ ହୋଇନଥିଲେ ନବୀନ। 1997ରେ ବିଜୁବାବୁଙ୍କ ମୃତ୍ୟୁ ପରେ ଏକ ନାଟକୀୟ ସ୍ଥିତିରେ ରାଜନୀତିରେ ପ୍ରବେଶ କରିଥିଲେ ନବୀନ।
Naveen Patnaik, do swear in the name of God.
I, Naveen Patnaik, do swear in the name of God.
ଆଜି ଆମେ ଆଲୋଚନା କରିବା ନବୀନଙ୍କ ସଫଳତା ପଛର ସବୁଠାରୁ ବଡ଼ ସୂତ୍ର କ'ଣ, କାହିଁକି ନବୀନଙ୍କ ଧଳା କୁର୍ତ୍ତାରେ ଆଜି ଯାଏଁ ଲାଗିପାରି ନାହିଁ କୌଣସି ବି ଦାଗ। ସରକାରଙ୍କ ବିରୋଧରେ ବିଭିନ୍ନ ସମୟରେ ଅନେକ ଅଭିଯୋଗ ଆସିଛି, କିନ୍ତୁ ଏହାର ଛିଟା ନବୀନଙ୍କ ଉପରେ ପଡ଼ିନାହିଁ। ପ୍ରଥମେ ତାଙ୍କର ରାଜନୀତିକୁ ଆସିବା ପୂର୍ବର କିଛି କଥା ଆମେ ଏଠାରେ ଉଲ୍ଲେଖ କରିବା ପାଇଁ ଚାହୁଁଛୁ। ୱେଲହାମ୍ ବଏଜ୍ ସ୍କୁଲ ପରେ ବିଖ୍ୟାତ ଡୁନ୍ ସ୍କୁଲରେ ପାଠ ପଢ଼ନ୍ତି ନବୀନ, ଯେଉଁଠି ସଞ୍ଜୟ ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ଭଳି ଫ୍ରେଣ୍ଡ ତାଙ୍କର ଥିଲେ। ଏହାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କିରୋରିମଲ କଲେଜରୁ ଡିଗ୍ରୀ ହାସଲ କରନ୍ତି ନବୀନ। ଅନେକ ଜାଣିନଥିବେ, ଫ୍ୟାସନ୍ ଜଗତକୁ ବେଶ ଭଲ ପାଉଥିଲେ ନବୀନ। ସେ ଏକ ଚର୍ଚ୍ଚିତ ଚେହେରା ମଧ୍ୟ ବନିଯାଇଥିଲେ ଫ୍ୟାସନ୍ ଜଗତରେ। 1960ରେ ସେ ସାଇକ୍ ଡେଲି ନାମକ ଏକ ଫ୍ୟାସନ୍ ବୁଟିକ୍ ମଧ୍ୟ ଖୋଲିଥିଲେ ଏବଂ ଏହା ବଡ଼ ବଡ଼ ଲୋକଙ୍କର ଠିକଣା ପାଲଟିଥିଲା। ଉଦାହରଣ ସ୍ୱରୂପ, ସେତେବେଳର ଫେମସ୍ ରକ୍ ବ୍ୟାଣ୍ଡ ବିଟଲ୍ସ ମଧ୍ୟ ନବୀନଙ୍କ କ୍ଲାଏଣ୍ଟ ଲିଷ୍ଟରେ ଥିଲେ। କେବଳ ଏତିକି ନୁହେଁ, ଏଠାରୁ ଲଣ୍ଡନ ମଧ୍ୟ ନୂଆ ଡିଜାଇନର ପୋଷାକ ଏକ୍ସପୋର୍ଟ ହେଉଥିଲା। ନବୀନଙ୍କୁ ପାଖରୁ ଜାଣିଥିବା ଲୋକ କୁହନ୍ତି, ନବୀନ ନୂଆ ଡିଜାଇନର ପୋଷାକ ଦେଖି କହିଦେଉଥିଲେ ଏହା କେଉଁ ଡିଜାଇନର ତିଆରି କରିଛି। ଜାତୀୟ ଗଣମାଧ୍ୟମର ବରିଷ୍ଠ ପତ୍ରକାର ତବଲିନ ସିଂ ତାଙ୍କ ବହୁଚର୍ଚ୍ଚିତ ପୁସ୍ତକ ଦରବାରରେ ଲେଖିଛନ୍ତି, ଥରେ ଏକ ପାର୍ଟିରେ ରାଜୀବ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ସହ ନବୀନଙ୍କ ସାକ୍ଷାତ ହୋଇଥିଲା ଏବଂ ନବୀନ ସୋନିଆ ଗାନ୍ଧୀଙ୍କ ସେ ପୋଷାକ କେଉଁ ଡିଜାଇନର ତିଆରି କରିଛନ୍ତି ତାହା କହିଦେଇଥିଲେ। ଏମିତି ସେ ବିଭିନ୍ନ ବଡ଼ ବଡ଼ ବ୍ରାଣ୍ଡକୁ ସହଜରେ ଦେଖି ଜାଣିପାରୁଥିଲେ। ଯୁବ ଓ କିଶୋର ଅବସ୍ଥାରେ ଆମେରିକା ଏବଂ ପ୍ରାୟ 50 ବର୍ଷ ଯାଏଁ ବିଭିନ୍ନ ଦେଶ ବୁଲିଥିଲେ ନବୀନ। ବିଖ୍ୟାତ ଗାୟକ ମିକ୍ ଜାଗର ଏବଂ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ପତ୍ନୀ ଜ୍ୟାକ୍ଲିନ୍ କେନେଡିଙ୍କ ସହ ରହିଥିଲା ନବୀନଙ୍କ ବନ୍ଧୁତା। ଏମିତି କଟୁଥିଲା ନବୀନଙ୍କ ସେତେବେଳର ଜୀବନ। କିନ୍ତୁ ହଠାତ୍ 1997ରେ ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ନବୀନଙ୍କ ଦୁନିଆ ପୁରା ବଦଳିଗଲା। ଯିଏ ରାଜନୀତି ବିଷୟରେ ଆଦୌ ଆଗ୍ରହୀ ନଥିଲେ, ସେ ଗୋଟେ ବର୍ଷ ପରେ ଏକ ନୂଆ ଦଳ କରି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଲେ। ସେବେଠାରୁ ଓଡ଼ିଶା ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ ହେଲା। ଧଳା କୁର୍ତ୍ତା, ଧଳା ପାଇଜାମା ଓ କୋଲାପୁରୀ ଚପଲରେ ଅତି ସରଳ ଭାବଭଙ୍ଗୀରେ ଓଡ଼ିଶାରେ ରାଜନୀତି ଆରମ୍ଭ କଲେ ନବୀନ। ଯିଏ ନବୀନଙ୍କୁ ଏହି ଲୁକ୍ରେ ଦେଖିଛି, ସେ ତାଙ୍କର ପୂର୍ବ ଜୀବନ କଥା ଆଦୌ କଳ୍ପନା ବି କରିପାରିବ ନାହିଁ। ବୋଧହୁଏ ନବୀନ ଭଲ ଭାବରେ ଜାଣିଥିଲେ ଓଡ଼ିଶାବାସୀ ତାଙ୍କୁ ଏମିତି ରୂପରେ ଦେଖିବାକୁ ପସନ୍ଦ କରିବେ।
Naveen Patnaik, do swear in the name of God.
I, Naveen Patnaik, Do swear in the name of God.
ସରଳ ପୋଷାକ, ସରଳ ଲାଇଫଷ୍ଟାଇଲ, ମିଠା କଥାବାର୍ତ୍ତା, କେବେ କାହାକୁ କଡ଼ା ଭାଷାରେ ସମାଲୋଚନା ନ କରିବା, କମ୍ କଥା କହିବା, ବିନମ୍ରତା ରଖିବା ଏବଂ କାମ କରି ଦେଖାଇବା, ଏହା ଥିଲା ନବୀନଙ୍କ କ୍ୱାଲିଟି, ଯାହା ଆଜି ପର୍ଯ୍ୟନ୍ତ ରହିଆସିଛି। ଉଦାହରଣ ସ୍ୱରୂପ, 2019 ନିର୍ବାଚନ ପୂର୍ବରୁ କେନ୍ଦ୍ର ବିଜେପିର ଜଣେ ବରିଷ୍ଠ ନେତା ନବୀନଙ୍କୁ ଆକ୍ଷେପ କରି କହିଥିଲେ, ଏହି ପୋଡ଼ା ଟ୍ରାନ୍ସଫର୍ମରକୁ ଉପାଡ଼ି ସମୁଦ୍ରରେ ଫୋପାଡ଼ି ଦିଅ। କିନ୍ତୁ ନବୀନ, ଆଶ୍ଚର୍ଯ୍ୟ କଥା, ଏଥିରେ ନବୀନଙ୍କ କୌଣସି କଡ଼ା ପ୍ରତିକ୍ରିୟା ନଥିଲା। ରାଜନୀତିରେ ଆରୋପ ପ୍ରତ୍ୟାରୋପ ଏକ ସାଧାରଣ କଥା, କିନ୍ତୁ ନବୀନ ଏହାକୁ ଏକ ଭିନ୍ନ ଢଙ୍ଗରେ ପ୍ରତିକ୍ରିୟା ରଖନ୍ତି। ଆପଣ ଲକ୍ଷ୍ୟ କରିଥିବେ, ନିର୍ବାଚନ ପାଖରେ ଥାଉ କି ନିର୍ବାଚନ ସରିଯାଇଥାଉ, ପବ୍ଲିକ ମୁଡ୍ ଅର୍ଥାତ୍ ଜନତା ଯେମିତି ଚାହାନ୍ତି, ସରକାର ସେଇଭଳି କାମ କରନ୍ତି। ଏହାଦ୍ୱାରା ଲୋକଙ୍କ ମନରେ ବିଶ୍ୱାସ ଆସେ କି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ସର୍ବଦା ଚେଷ୍ଟା ଚଳାଇଛନ୍ତି। ରାଜନୀତିରେ ସେତେ ପୋଖତ ନଥିବା ନବୀନ ଯେତେବେଳେ 2 ଟଙ୍କିଆ ଚାଉଳ ଦେବାକୁ ନିଷ୍ପତ୍ତି ନେଲେ, ହଠାତ୍ ରାଜ୍ୟ ରାଜନୀତିରେ ଏକ କମ୍ପନ ସୃଷ୍ଟି ହେଲା। କିଛି ବିରୋଧୀ ଦଳର ନେତା କହିଲେ, ଏଭଳି ଟ୍ରିକ୍ କାମ କରିବ ନାହିଁ। କିନ୍ତୁ ନବୀନ ଭଲ ଭାବରେ ଜାଣିଥିଲେ ତାଙ୍କର ଏହି ନିଷ୍ପତ୍ତି ବ୍ରହ୍ମାସ୍ତ୍ର ହେବାକୁ ଯାଉଛି। ପରେ ଚାଉଳ କିଲୋକୁ 1 ଟଙ୍କାକୁ କମାଇଦେଲେ, ଯାହାଦ୍ୱାରା ଦୁଇଟି ଲାଭ ହେଲା। ପ୍ରଥମରେ ଗରିବ ଲୋକଙ୍କର ସବୁଠାରୁ ବଡ଼ ଆବଶ୍ୟକତା ସହଜରେ ପୂରା ହେଲା ଏବଂ ଅନ୍ୟପଟେ ବିଜେଡ଼ି ସରକାର 80% ଲୋକଙ୍କର ସମର୍ଥନ ହାସଲ କରିବାରେ ସଫଳ ହେଲା। ଏମିତି ଅନେକ କିଛି ସ୍କିମ୍ ବିଜେଡ଼ିର ରାଜନୈତିକ ସଫଳତାକୁ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ନେଇଗଲା। ଏସବୁ ଭିତରେ ଯେତେବେଳେ ଦୁର୍ନୀତିର ଅଭିଯୋଗ ଆସିଲା, ସେ ଯେତେ ବଡ଼ ଲୋକ ହେଉନା କାହିଁକି, ନବୀନ ତାଙ୍କୁ ପଦରୁ ଏବଂ ଅନେକଙ୍କୁ ଦଳରୁ ମଧ୍ୟ ବିଦା କରିଦେଲେ। ଏହାଦ୍ୱାରା ଲୋକଙ୍କ ବିଶ୍ୱାସ ବଢ଼ିଲା ଯେ ସରକାର ଦୁର୍ନୀତିକୁ ବରଦାସ୍ତ କରୁନାହାନ୍ତି। ଏସବୁ ପଦକ୍ଷେପ ନବୀନଙ୍କ ମାଷ୍ଟରଷ୍ଟ୍ରୋକ୍ ବୋଲି କୁହାଗଲା। ଧୀରେ ଧୀରେ ଏହି ବ୍ୟକ୍ତି ରାଜନୀତିର ଏମିତି ଏକ ପୋଖତ ଖେଳାଳି ହୋଇଗଲେ, ଯାହାଙ୍କୁ ଚେକ୍ ଦେବା ପାଇଁ ବିରୋଧୀଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଗଲା।
Naveen Patnaik, do swear in the name of God.
I, Naveen Patnaik, do swear in the name of God.
ଯେତେବେଳେ ବିରୋଧୀଙ୍କୁ ମୌକା ମିଳିବା କଥା, ଅର୍ଥାତ୍ କୌଣସି ବିପତ୍ତି ସମୟରେ ସରକାର ଯଦି ଠିକ୍ ଭାବରେ ଏହାକୁ ମୁକାବିଲା ନ କରିପାରନ୍ତେ, ତେବେ ବିରୋଧୀଙ୍କ ପାଇଁ ସୁଯୋଗ ପାଲଟିଥାନ୍ତା। ଉଦାହରଣ ସ୍ୱରୂପ ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ, ଯେମିତିକି ହୁଡ଼ହୁଡ଼, ଆମ୍ଫାନ, ଫୋନି ଭଳି ବାତ୍ୟା ଯେବେ ବି ଓଡ଼ିଶା ଆଡ଼କୁ ମାଡ଼ି ଆସିଛି, ନବୀନ ବାବୁଙ୍କ ସରକାର ଏହାକୁ ଏମିତି ମୁକାବିଲା କରିଛନ୍ତି ଯାହା ତାଙ୍କ ସରକାର ପ୍ରତି ଲୋକଙ୍କ ବିଶ୍ୱାସ ଆହୁରି ବଢ଼ାଇ ଦେଇଛି। ଏଥିପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ପ୍ରଶଂସା ମିଳିଛି ଓ ଦେଶରେ ଯେବେ ଯେବେ କୌଣସି ପ୍ରାକୃତିକ ଦୁର୍ବିପାକ ଆସେ, ଆମ ରାଜ୍ୟର ଓଡ୍ରାଫ୍ ଟିମ୍ର ସହାୟତା ନିଆଯାଏ। କୋଭିଡ ଭଳି ମହାମାରୀ ସମୟରେ ପ୍ରଥମେ କୋଭିଡ ହସ୍ପିଟାଲ ଓ ତାପରେ ଦେଶର ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ପଠାଯିବା କିଏ ବା ଭୁଲିପାରିବ? ଆଗରୁ ଓଡ଼ିଶା ବାହାରେ କିଛି ଲୋକ ପଚାରୁଥିଲେ, "ଓଡ଼ିଶା कहाँ पड़ता है? कहाँ है ये ଓଡ଼ିଶା?" କିନ୍ତୁ ଭାବୁଛି କୋଭିଡ ପରେ ଜାଣିଯାଇଥିବେ ଓଡ଼ିଶା कहाँ है। ଆଉ ଏକ କ୍ଷେତ୍ର କ୍ରୀଡ଼ାକୁ ଯଦି ବିଚାର କରାଯାଏ, ସେତେବେଳର ଓଡ଼ିଶା ଯାହାକି ଏକ ଗରିବ ରାଜ୍ୟରେ ପରିଗଣିତ ହେଉଥିଲା, ତାହା ଆଜି ଏତେ ଆଗକୁ ଯିବ ଓ ଦେଶର ସ୍ପୋର୍ଟସ୍ କ୍ୟାପିଟାଲ ହେବ, କିଏ ବା ଭାବିଥିଲା? ହକି ୱାର୍ଲଡ କପ୍, ଦେଶ ଓ ବିଶ୍ୱର ଏକ ବୃହତ୍ତମ ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମ ଭଳି ଏକ ଷ୍ଟାଡିୟମ ଓଡ଼ିଶାର ହେବ, କିଏ ବା ବିଶ୍ୱାସ କରିପାରିବ? ଏସବୁ ନବୀନଙ୍କ ରାଜନୈତିକ ସଫଳତା କାହାଣୀରେ ଆଉ ଏକ ରଙ୍ଗ ଭରିଦିଏ। ଏବେ ଆସିବା ନବୀନଙ୍କ ରାଜନୈତିକ ଯାତ୍ରା ଉପରେ। ନବୀନ ତାଙ୍କ ରାଜନୈତିକ ଯାତ୍ରାରେ ଅନେକ ଷଡ଼ଯନ୍ତ୍ର ଓ ପରୀକ୍ଷାକୁ ଅତି ସହଜରେ ପାର କରିଛନ୍ତି। 12 ବର୍ଷ ମୁଖ୍ୟମନ୍ତ୍ରୀ ଭାବେ ଶାସନ କରିବା ପରେ 2012 ମେ 29ରେ କିଛି ଏମିତି ଘଟିଥିଲା, ଯାହା କେବେ ରାଜ୍ୟ ରାଜନୀତିରେ ପୂର୍ବରୁ ଘଟିନଥିଲା। ତାହା ହେଲା ମିଡନାଇଟ୍ ଅପରେସନ୍ ବାୟ ପ୍ୟାରୀମୋହନ ମହାପାତ୍ର। 2012ରେ ବିଦେଶ ଗସ୍ତରେ ଯାଇଥାନ୍ତି ନବୀନ ଓ ଏପଟେ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଏକ ଅପରେସନ୍ ଆରମ୍ଭ ହେଲା। ଗଣମାଧ୍ୟମରେ ବ୍ରେକିଂ ନ୍ୟୁଜ୍ ଚାଲିବା ପରେ ସରଗରମ ହୋଇଗଲା ରାଜ୍ୟ ରାଜନୀତି। ବିଦେଶରୁ ଫେରି ଆସିଲେ ନବୀନ ଓ ଚାଲିଲା ଅଙ୍କକଷା। ଶେଷରେ ବିଜେଡ଼ିରେ ଲାଗିଥିବା ବମ୍କୁ ଡିଫ୍ୟୁଜ୍ କରିବାରେ ସଫଳ ହେଲେ ନବୀନ। ଆଗକୁ 24 ନିର୍ବାଚନ, ନବୀନଙ୍କ ମ୍ୟାଜିକ୍ କାମ କରିବ ନା ନାହିଁ, ସେ ଏନ୍ଡିଏ ନା ଇଣ୍ଡିଆ କାହା ସାଙ୍ଗରେ ଯିବେ ନା ସମଦୂରତା ରଖିବେ ପୂର୍ବ ପରି, ତାହା ଦେଖିବା ବାକି ରହିଲା। ଶେଷରେ ସେ କ'ଣ କାମ କରିଛନ୍ତି ନା ଆଉ କ'ଣ କାମ କରିବାର ବାକି ରହିଲା, ସେ ବିଚାର ଆପଣ କରିବେ। ନମସ୍କାର।